ଡ୍ୟାନ୍ସ ଦିୱାନା ଷ୍ଟେଜ୍ରେ କେନ୍ଦୁଝର ଝିଅ ଓଡ଼ିଶା ପାଇଁ ଆଣିଲେ ଗୌରବ। କଲର୍ସ ଟିଭିରେ ପ୍ରସାରିତ ଡ୍ୟାନ୍ସ ଦିୱାନେ ପ୍ରତିଯୋଗିତାରେ ଏବେ ଫାଇନାଲ ରାଉଣ୍ଡରେ ନିଜ ଜଲୱା ଦେଖାଉଛନ୍ତି କେନ୍ଦୁଝର ଝିଅ ଚିରଶ୍ରୀ ସାଗରିକା। ନିଜ ନୃତ୍ୟ କଳାର ଜରିଆରେ ପ୍ରଶଂସକଙ୍କ ପ୍ରଶଂସା ସାଉଁଟୁଛନ୍ତି। ଚଳିତ ବର୍ଷ ଡ୍ୟାନ୍ସ ଦିୱାନେ ପାଇଁ ଭୁବନେଶ୍ୱରରେ ଅଡିସନ ହୋଇଥିବା ବେଳେ ଏଥିରେ ଭାଗ ନେଇ ଚିରଶ୍ରୀଙ୍କୁ ସଫଳତା ମିଳିଛି, ଯେଉଁଥିପାଇଁ ବର୍ତ୍ତମାନ ଚିରଶ୍ରୀ ଫାଇନାଲ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ଯାହାଙ୍କୁ ଭୋଟ ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆଣିଛନ୍ତି ପ୍ରଶଂସକ। ପିଲାଟି ଦିନରୁ ନାଚ ପ୍ରତି ଭଲ ପାଇବା ରଖିଥିବା ଚିରଶ୍ରୀ 2013ରୁ ବିଧିବଦ୍ଧ ଭାବେ ନୃତ୍ୟ ଶିଖି ଆସୁଛନ୍ତି। 2013ରେ ସେ ଜେନେଥ୍ ଡ୍ୟାନ୍ସ ଏକାଡେମୀରେ ଗୁରୁ କୁନାଲ ମହାକୁଡ଼ଙ୍କ ନିକଟରୁ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। କେନ୍ଦୁଝରର ଦୟାସାଗର ପଣ୍ଡା ଓ ଶ୍ରାବଣୀ ପଣ୍ଡାଙ୍କ ଝିଅ ଚିରଶ୍ରୀ ବିଭିନ୍ନ ଜାତୀୟ ପ୍ରତିଯୋଗିତାରେ ମଧ୍ୟ ଆଗରୁ ଭାଗ ନେଇସାରିଛନ୍ତି। 2017ରେ ସେ DIT little master ପ୍ରତିଯୋଗିତାରେ ଭାଗ ନେଇ ଶ୍ରେଷ୍ଠ 15 ପର୍ଯ୍ୟାୟରେ ପହଞ୍ଚିଥିଲେ। 2018ରେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ଭାଗ ନେଇ ପ୍ରଥମ ରନର୍ସ ଅପ୍ ହୋଇଥିଲେ। ଏହାପରେ 2023ରେ ଷ୍ଟାର ପ୍ଲସ୍ରେ ପ୍ରସାରିତ ଡ୍ୟାନ୍ସ ପ୍ଲସ୍ରେ ଶ୍ରେଷ୍ଠ 30 ପ୍ରତିଯୋଗୀଙ୍କ ଭିତରେ ସ୍ଥାନ ପାଇଥିଲେ। ଆଉ ଚଳିତ ବର୍ଷ ଡ୍ୟାନ୍ସ ଦିୱାନେ ପାଇଁ ଭୁବନେଶ୍ୱରରେ ଅଡିସନ ହୋଇଥିବା ବେଳେ ଏଥିରେ ଭାଗ ନେଇ ଚିରଶ୍ରୀ ବର୍ତ୍ତମାନ ଫାଇନାଲରେ ପହଞ୍ଚିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.